20 ବର୍ଷ, 21 ବର୍ଷରେ ଯେଉଁ ମୂଲ୍ୟ ପାଇଁ, ଯେଉଁ ସ୍ୱତନ୍ତ୍ରତା ପାଇଁ, ଯେଉଁ ସ୍ୱରାଜ୍ୟ ପାଇଁ ପବିତ୍ର ମୋହନ ପ୍ରଧାନ ଲଢ଼େଇ କରିଥିଲେ, ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, 47 ସୁଦ୍ଧା ଦେଶକୁ ବିକଶିତ ଦେଶ ଭାବେ ପାଳନ ହେବ। ବନ୍ଧୁଗଣ, ଦେଶ ବିକଶିତ ହେବ, ଓଡ଼ିଶା ବିକଶିତ ହେବ, କିନ୍ତୁ ବିନା କଣିହାଁର ବିକାଶରେ ନା ଦେଶ ବିକଶିତ ହେବ ନା ରାଜ୍ୟ ବିକଶିତ ହେବ। ଆଉ କଣିହାଁ, ତାଳଚେର, ଅନୁଗୁଳ, ଓଡ଼ିଶା ଭାରତର ବିକାଶର ଚାବିକାଠି। 75 ବର୍ଷ ପୂର୍ବେ ପବିତ୍ର ମୋହନ ପ୍ରଧାନ ମଞ୍ଜି ବୁଣିଥିଲେ, ମଞ୍ଜି ପୋତିଥିଲେ। ଆଜି ସେ ବଟବୃକ୍ଷର ରୂପ ନେଇଛି। ତାର ଛାଇ ତଳେ ଆମେ ସମସ୍ତେ ଏକାଠି ଅଛନ୍ତି। ଆସନ୍ତୁ ଆମେ ସମସ୍ତେ ସେ ପ୍ରେରଣାରେ ଆଉ ଥରେ ଉଦ୍ବୃତ୍ତ ହେଇକି ଆଗାମୀ 25 ବର୍ଷରେ ଏହାକୁ ଏକ ମହାବଟବୃକ୍ଷରେ ପରିଣତ କରିବା। ମୁଁ ପୁନର୍ବାର ମାନନୀୟ ରାଜ୍ୟପାଳଙ୍କୁ କୃତଜ୍ଞତା ଜଣାଉଛି। ମଞ୍ଚାସୀନ ସମସ୍ତ ସଜ୍ଜନ ବୃନ୍ଦଙ୍କୁ ଆସିକି ଆମ ଅଞ୍ଚଳ ଗରିମା ବଢ଼ାଇଥିବାରୁ ଧନ୍ୟବାଦ ଦେଉଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି, ଭାରତ ମାତା କି, ବନ୍ଦେ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ବହୁତ ଧନ୍ୟବାଦ।